ସ୍ୱାମୀ ରାମତୀର୍ଥ ଦେଶ ଭ୍ରମଣରେ ଯାଇ ଆମେରିକାରେ ଅବସ୍ଥାନ କରୁଥାନ୍ତି। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ଧର୍ମସଭାରେ ଭାରତୀୟ ଧର୍ମଦର୍ଶନ, ଏହାର ଗୁରୁତ୍ୱ ସମ୍ପର୍କରେ ଦେଉଥାନ୍ତି ପ୍ରବଚନ। ଆମେରିକୀୟମାନଙ୍କୁ ତାଙ୍କର ଭାଷଣ ବିଶେଷ ଭାବରେ ଅନୁପ୍ରାଣିତ କରୁଥିଲା। ବିଭିନ୍ନ ସ୍ଥାନରେ ଆୟୋଜିତ ଧର୍ମସଭାରେ ସେମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଭାରତୀୟ ଧର୍ମଦର୍ଶନର ଗୂଢ଼ତତ୍ତ୍ୱ ସମ୍ପର୍କରେ ଅବଗତ ହେଉଥାନ୍ତି। ପାଶ୍ଚାତ୍ୟର ପ୍ରମୁଖ ଚିନ୍ତକ, ବୁଦ୍ଧିଜୀବୀ ତଥା ବିଦ୍ୱାନମଣ୍ଡଳୀ ସମସ୍ତେ ସମସ୍ୱରରେ ଉଚ୍ଚ ପ୍ରଶଂସା କରୁଥାନ୍ତି ତାଙ୍କ ବକ୍ତବ୍ୟର। ତାଙ୍କର ଅନୁକରଣୀୟ ବ୍ୟକ୍ତିତ୍ୱ, ଅସାଧାରଣ ପାଣ୍ଡିତ୍ୟ, ବିଦ୍ବତ୍ତା ନିକଟରେ ସେମାନଙ୍କର ମଥାନତ ହୋଇଯାଉଥିଲା। ସେଠାରେ ଜନୈକ ମହିଳାଙ୍କ ଗୃହରେ ଅବସ୍ଥାନ କରୁଥାନ୍ତି ସ୍ୱାମୀ ରାମତୀର୍ଥ। ସେଦିନ ପ୍ରବଚନ ଦେବା ପରେ ଉଚ୍ଛ୍ୱସିତ ପ୍ରଶଂସା ଶୁଣି ସ୍ୱାମୀଜୀ ମହିଳାଙ୍କ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଗୃହକର୍ତ୍ତାଙ୍କୁ କହିଥିଲେ, "ଭଉଣୀ, ଈଶ୍ୱର ଆଜି ଏହି ଅକିଞ୍ଚନକୁ ବହୁତ ପ୍ରଶଂସା ଦେଲେ। ସତ କହିବାକୁ ଗଲେ ମୁଁ ଏହି ପ୍ରଶଂସା ପାଇବାରେ ହକଦାର ନୁହେଁ। ଏଭଳି ପ୍ରଶଂସା ଶୁଣି ମୋତେ ବହୁତ ସଙ୍କୋଚ ଲାଗିଲା।" ଏହାର କିଛିଦିନ ବ୍ୟବଧାନରେ ନ୍ୟୁୟର୍କ ସହରର ଏକ କ୍ଷେତ୍ରରେ ସ୍ୱାମୀଜୀ ବୁଲୁଥାନ୍ତି। କାନ୍ଧରେ ଝୁଲା, ଗୈରିକ ବସନ, ଦେହରେ ପଡ଼ିଥିଲା ଅନୁରୂପ ଗୈରିକ ଗାମୁଛା ଖଣ୍ଡେ। ଏଭଳି ବେଶଭୂଷା କିଛି ଅସାମାଜିକ ବ୍ୟକ୍ତିଙ୍କୁ ବିଚିତ୍ର ଲାଗିଥିଲା। ସେମାନେ ବେଶ୍ କିଛି ସଂଖ୍ୟାରେ ଏକତ୍ରିତ ହୋଇ ସ୍ୱାମୀଜୀଙ୍କ ପଛେ ପଛେ ଯାଇ ତାଙ୍କୁ ଘେରିଯାଇ ଥଟ୍ଟା ତାମସା କରିଥିଲେ। ଥଟ୍ଟା ତାମସା ଉଗ୍ର ରୂପ ନେଇଥିଲା ଯେତେବେଳେ ସେମାନେ ସ୍ୱାମୀଜୀଙ୍କୁ ଦୁର୍ବ୍ୟବହାର କରିଥିଲେ। କେହି ବସ୍ତ୍ର ଟାଣିଦେବା, କେହି ଝୁଲାକୁ ଧରି ଝିଙ୍କିଦେବା, କେହି ବିକୃତ ମୁଖଭଙ୍ଗୀ କରି ଏଣୁତେଣୁ କହିବାକୁ ପଶ୍ଚାତପଦ ହୋଇନଥିଲେ। ସ୍ୱାମୀଜୀ ସେମାନଙ୍କୁ କିଛି ନ କହି ଚୁପଚାପ ଠିଆ ହୋଇ ସେମାନଙ୍କର ତାମସା ଦେଖୁଥାନ୍ତି। ଯଦିଚ ନିଜେ ଅସାମାଜିକ ତତ୍ତ୍ୱ ଆକ୍ରମଣର ଶିକାର ହୋଇଥିଲେ। ସଂଯୋଗବଶତଃ ସେ ରହୁଥିବା ଗୃହର ମହିଳା ଏହା ଜାଣିବାକୁ ପାଇଥିଲେ। ତତ୍କ୍ଷଣାତ୍ କିଛି ସାଥୀଙ୍କୁ ନେଇ ସ୍ୱାମୀଜୀଙ୍କ ନିକଟରେ ପହଞ୍ଚି ଯାଇଥିଲେ ତାଙ୍କୁ ଆଣିବା ନିମନ୍ତେ। ସ୍ୱାମୀଜୀ ନିର୍ବିକାର ଭାବରେ ମହିଳାଙ୍କୁ କହିଥିଲେ, "ଆପଣ ଏଥିରେ ହସ୍ତକ୍ଷେପ କରନ୍ତୁ ନାହିଁ। ସେମାନଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଆଜି ଈଶ୍ୱରଙ୍କ ଇଚ୍ଛା ଥିଲା ତାଙ୍କ ଭକ୍ତକୁ ଉପହସିତ କରିବାକୁ, ଅନ୍ୟ ଦ୍ୱାରା ଅପମାନିତ କରିବାକୁ। ଭଗବାନ ଭକ୍ତ ଲାଗି ମାନ କଣ ଅପମାନ କଣ ସବୁ ତ ତାଙ୍କ ପାଇଁ ସମାନ। ଯଦି ଅପମାନିତ କରିବାର ତାଙ୍କ ଇଚ୍ଛା, ଏ ନେଇ ଦୁଃଖିତ ହେବା କାହିଁକି? ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଶ୍ରୀମଦ୍‌ଭଗବଦ୍‌ଗୀତାରେ ସ୍ଥିତପ୍ରଜ୍ଞର ବର୍ଣ୍ଣନା ରହିଛି। ସ୍ଥିତପ୍ରଜ୍ଞ ସୁଖରେ ଅଧୀର ହୁଅନ୍ତି ନାହିଁ କି ଦୁଃଖରେ କାତର ହୋଇନଥାନ୍ତି। ସୁଖ ଦୁଃଖ, ମାନ ଅପମାନ, ନିନ୍ଦା ପ୍ରଶଂସା, ଆଦର ଅନାଦର ସବୁକୁ ସମାନ ଭାବରେ ତଉଲିଥାନ୍ତି। ସେଇଥିପାଇଁ ସେମାନଙ୍କଠାରେ କିଛି ବି ପ୍ରତିକ୍ରିୟା ଦେଖାଦେଇ ନଥାଏ। ସ୍ୱାମୀଜୀ ସେଦିନ ସ୍ଥିତପ୍ରଜ୍ଞ ଯେଉଁ ବଳିଷ୍ଠ ନିଦର୍ଶନ ଦେଖାଇଥିଲେ, ତାହା ତାଙ୍କୁ ଆତିଥେୟତା ଦେଇଥିବା ମହିଳା ତଥା ତାଙ୍କ ସାଥୀମାନଙ୍କୁ ଚକିତ କରି ଦେଇଥିଲା। ସ୍ୱାମୀଜୀଙ୍କ ମହାନୁଭବତା ବ୍ୟକ୍ତିତ୍ୱ ନିକଟରେ ସେମାନେ ନତମସ୍ତକ ହୋଇଯାଇଥିଲେ।